ବିଜେପିର ଭର୍ଚୁଆଲ ରାଲି, ଯାହାକି ଓଡ଼ିଶା ଜନସମ୍ବାଦ କାର୍ଯ୍ୟକ୍ରମ, ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଉଦ୍ବୋଧନ ରଖୁଥିଲେ। ଅନେକ ଗୁଡ଼ିଏ କଥା କହିଲେ, ଯେମିତି ଆପଣ ଶୁଣୁଥିଲେ, ଓଡ଼ିଶାର କଥା କହିଲେ, ଓଡ଼ିଶାର ବିକାଶର କଥା ମଧ୍ୟ କହିଲେ ଏବଂ ଯଦି ଓଡ଼ିଶା ପାଇଁ କିଏ ଅଧିକ କରିଛି ତାହା ହେଉଛି ମୋଦି ସରକାର, ସେ ଏଭଳି ମଧ୍ୟ କହିଲେ। କିନ୍ତୁ ଏସବୁ ଭିତରେ ବି ଦେଶବାସୀଙ୍କର ଯେଉଁ ଅବଦାନ ରହିଛି, ବର୍ତ୍ତମାନ ସମୟରେ କରୋନା ସମୟରେ ଦେଶବାସୀ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି, ସେ କଥାକୁ ମଧ୍ୟ ଭୁଲି ନଥିଲେ କହିବାକୁ ଶାହା। ତେବେ ଯଦି ଆମେ ଦେଖିବା ତାହେଲେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ କ'ଣ ସବୁ ସଫଳତା ମିଳିଛି ମୋଦି ସରକାରଙ୍କୁ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଉଦ୍ବୋଧନ ଦେଉଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ତେବେ ଭର୍ଚୁଆଲ ରାଲି ବର୍ତ୍ତମାନ ସମୟରେ ଯାହା ଆପଣ ଶୁଣୁଥିଲେ, ଭର୍ଚୁଆଲ ରାଲିରେ ଉଦ୍ବୋଧନ ଦେଉଥିଲେ ଅମିତ ଶାହା, ଯେ ଓଡ଼ିଶାର ମହାନ ମାଟିକୁ ମୁଁ ପ୍ରଣାମ କରୁଛି, ସେ ନିଜର ଉଦ୍ବୋଧନରେ କହିଥିଲେ ଏବଂ ମୋଦିଙ୍କ ଉପରେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ମଧ୍ୟ ରହିଛି, ସେ ଏକଥାକୁ ମଧ୍ୟ ଦୋହରାଇଥିଲେ। ତେବେ ଓଡ଼ିଶାବାସୀଙ୍କର ସମର୍ଥନ କେନ୍ଦ୍ର ସହ ରହିଛି, ଏକଥାକୁ ମଧ୍ୟ କହିଥିଲେ। ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ଆମର ପ୍ରତିଶ୍ରୁତି ବୋଲି କହିଥିଲେ ଅମିତ ଶାହ। ତେବେ ଏସବୁ ଭିତରେ କ'ଣ ରହିଛି ମୋଦି ସରକାରଙ୍କ ସଫଳତା ଯଦି ଦେଖିବା ତାହେଲେ ସର୍ଜିକାଲ ଷ୍ଟ୍ରାଇକ୍ କଥା କହିଥିଲେ, ଧାରା 370 ଉଚ୍ଛେଦ କଥା କହିଥିଲେ, ଟ୍ରିପଲ ତଲାକ କଥା କହିଥିଲେ, ରାମ ମନ୍ଦିର ନିର୍ମାଣ କଥା ମଧ୍ୟ ସେ ଦୋହରାଇଥିଲେ। ତେବେ ପାକିସ୍ତାନରେ ପଶି, ଘରେ ପଶି ପାକିସ୍ତାନକୁ ଜବାବ ଦେଇଥିଲା ଭାରତ, ସେ ସର୍ଜିକାଲ ଷ୍ଟ୍ରାଇକ୍ର କଥାକୁ ଦୋହରାଇଥିଲେ। ତେବେ ଏସବୁ ଭିତରେ ଯେତେବେଳେ ବର୍ତ୍ତମାନ ସମୟରେ ବିଶ୍ୱ ଯେଉଁ ମହାମାରୀକୁ ନେଇ ସାମ୍ନା କରୁଛି କରୋନା, ତ ଦେଶବାସୀଙ୍କର ସହଯୋଗ ରହିଛି, ଯାହାଫଳରେ କି ଆମେ ଏ ଲଢ଼େଇରେ ଆଗେଇଛୁ।